ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ଶିଶୁ ବିଦ୍ୟା ମନ୍ଦିର ତରଫରୁ ଶିଶୁ ଦିବସରେ କୁନି କୁନି ପିଲାଙ୍କର ବିଜ୍ଞାନର ଅଗ୍ରଗତି ପାଇଁ ଏକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ପ୍ରଥମ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁମାନେ ସେମାନଙ୍କର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ସେହି ବିଜ୍ଞାନ ପ୍ରକଳ୍ପଗୁଡ଼ିକର ନିରୀକ୍ଷକ ଭାବେ ନହରଣା ସ୍କୁଲର ବିଜ୍ଞାନ ଶିକ୍ଷକ ସୁଶାନ୍ତ ଶତପଥୀ, ସିଆର୍ସିସି ନୃସିଂହ ନାୟକ, ମରିଚପୁର ସ୍କୁଲ ଶିକ୍ଷକ ଗୟାଧର ଜେନା ଆଦି 5 ଜଣ ନିରୀକ୍ଷକ ଭାବେ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଆଚାର୍ଯ୍ୟ ସର୍ବେଶ୍ୱର ସ୍ୱାଇଁ, ଶଙ୍କରେଶ୍ୱର ସ୍ୱାଇଁ, ଅନିମା ଦାସ, ପଦ୍ମିନୀ ମହାନ୍ତି ଆଦି ଗୁରୁଜୀ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.